ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅଗଷ୍ଟ 28 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମହିଳାମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଟେ। ପରିବାରରେ ଖୁସି ମନେଇବେ, କିଛି ସେଲିବ୍ରେସନର ଦିନ ରହିଅଛି। ଆପଣ ଆଜି ହଳଦିଆ କଲର ବସ୍ତ୍ର ବ୍ୟବହାର କରନ୍ତୁ। ହଳଦିଆ କଲରର କିଛି ବି ଭୋଗ ଆପଣ ଭଗବାନଙ୍କ ପାଖରେ ଆଜି ଅର୍ପଣ କରନ୍ତୁ। ବୃଷ ରାଶି। ଆଜି ଯଦି ବୃଷ ରାଶିର ବ୍ୟକ୍ତିମାନେ କୌଣସି ପାର୍ଟନରସିପ୍ ହିସାବରେ କୌଣସି ବନ୍ଧୁଙ୍କ ସହିତ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଦିନଟି ଆଜି ବହୁତ ଭଲ ଅଛି, ଆପଣ ଆରମ୍ଭ କରିପାରନ୍ତି। ଲାଲ କଲର ବସ୍ତ୍ର ଆଜି ବ୍ୟବହାର କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 4। ମିଥୁନ ରାଶି। ମିଥୁନ ରାଶି ପାଇଁ ଦିନଟି ଆଜି ବହୁତ ଅଶୁଭ ଅଟେ। ସେମାନେ ବିଚଳିତ ହୋଇପାରନ୍ତି, କୌଣସି କାର୍ଯ୍ୟରେ ଛନ୍ଦି ହୋଇପାରନ୍ତି। ଆଜି ଯେତେ ଘରେ ରହିବେ, ଭଗବାନଙ୍କ ନାମ ସ୍ମରଣ କରିବେ, ମେଡ଼ିଟେସନ୍ କରିବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। ଆପଣ ଆଜି ଧଳା କଲର ବସ୍ତ୍ର ବ୍ୟବହାର କରନ୍ତୁ। ଲକି ନମ୍ବର 1। କର୍କଟ ରାଶି। ପଡ଼ି ରହିଥିବା ଧନ ଅକସ୍ମାତ ଭାବେ ଆପଣଙ୍କ ପାଖକୁ ପହଞ୍ଚିବ। ଆପଣଙ୍କ ମନ ଆଜି ଖୁସି ପ୍ରଫୁଲ୍ଲିତ ରହିବ। ସନ୍ଧ୍ୟାବେଳେ ଟିକେ ହେଲ୍ଥ ପ୍ରତି ଯତ୍ନଶୀଳ ରହିବେ। ଆପଣ ଆଜି କଳା କଲରକୁ ଆଭଏଡ଼ କରିବେ। ସିଂହ ରାଶି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ବନ୍ଧୁ ମିଳନ ରହିଅଛି। କୌଣସି ବନ୍ଧୁଙ୍କ ସହିତ ଆପଣ ସିନେମା ଦେଖିବାକୁ ଯାଇପାରନ୍ତି କିମ୍ବା କୌଣସି ବଜାର ଯାଇ ବୁଲିପାରନ୍ତି, ନୂତନ ଦ୍ରବ୍ୟ କିଣିପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଧଳା। କନ୍ୟା ରାଶି। ଯାତ୍ରା ଅନୁକୂଳ ରହିବା ସତ୍ତ୍ୱେ ହେଲ୍ଥରେ କିଛି ପ୍ରୋବ୍ଲେମ୍ ଦେଖାଯିବ। ଡକ୍ଟର ସହିତ ତୁରନ୍ତ ପରାମର୍ଶ କରିନେବେ, ନଚେତ ବଡ଼ ଧରଣର ଅଘଟଣ ଘଟିପାରେ। ଆପଣଙ୍କର ଆଜି ଖର୍ଚ୍ଚାନ୍ତ ଅଧିକ ରହିଅଛି। ହଳଦିଆ କଲର ବସ୍ତ୍ର ଆଜି ବ୍ୟବହାର କରନ୍ତୁ। ତୁଳା ରାଶି। କୌଣସି ଛାତ୍ରଛାତ୍ରୀମାନେ ଇଞ୍ଜିନିୟର କିମ୍ବା ଡକ୍ଟରଙ୍କ କ୍ଷେତ୍ରରେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ ଆଜି ଫଳ ଆସିଯିବ। ବହୁତ ରେଜଲ୍ଟ ସେମାନଙ୍କର ବହୁତ ଭଲ ରହିବ। ଇନଫିନିଟି ସିମ୍ବଲ ଅଛି, ଭଗବାନଙ୍କ ବ୍ଲେସିଂ ପୁରାପୁରି ରହିଅଛି ଏଇ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି। ଆପଣମାନେ ଆଜି ଲାଲ କଲର ବସ୍ତ୍ର ବ୍ୟବହାର କରନ୍ତୁ। ବାଣୀରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଧନୁରାଶି। ଝଗଡ଼ାରୁ ବଞ୍ଚିତ ରହିବେ। ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଯାଉଛନ୍ତି, ଆଜି ବନ୍ଦ ରଖିବେ। ତାପରେ କାହା ସହିତ ଆଲୋଚନା କରି ନିଜ କର୍ମ ଆରମ୍ଭ କରନ୍ତୁ। ଶୁଭ ରଙ୍ଗ ହେଉଛି ହଳଦିଆ। ବିଛା ରାଶି। ବିଛା ରାଶି ପାଇଁ ଦିନଟି ଆଜି ବହୁତ ଶୁଭ ଅଟେ। ଘରେ କିମ୍ବା କୌଣସି ପରିବାର ଲୋକଙ୍କ ସହିତ ଆପଣଙ୍କ ବାହାରକୁ ବୁଲିବାକୁ ଯାଆନ୍ତି, ମନୋରଞ୍ଜନର ଦିନ ଅଟେ ଆଜି। ପିଙ୍କ କଲର ବସ୍ତ୍ର ଆଜି ବ୍ୟବହାର କରନ୍ତୁ। ଧଳା ରଙ୍ଗର କିଛି ବି ଖାଦ୍ୟ ଆପଣ ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ଧନୁରାଶି। ମାତା ପିତାଙ୍କ ପ୍ରତି ଆଜି ଅଧିକ ଯତ୍ନଶୀଳ ରହିବେ। ଘରେ ଯଦି କୌଣସି ରୋଗୀ ପଡ଼ିଥାନ୍ତି, ତେବେ ସେମାନଙ୍କୁ ଆଜି ଅଧିକ ଧ୍ୟାନ ଦେବେ, କିଛି ବି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ହଳଦିଆ। ମକର ରାଶି। ଯାତ୍ରା ଆପଣଙ୍କର ଅନୁକୂଳ ରହିବ। ଯେକୌଣସି କାର୍ଯ୍ୟ ଭାବିକିରି ଯଦି ଆଜି ଆରମ୍ଭ କରୁଛନ୍ତି, ଆପଣଙ୍କ କାର୍ଯ୍ୟରେ ଉନ୍ନତି ଲାଭ କରିବେ। ଆପଣଙ୍କୁ ଫସି ଯାଇଥିବା ପଇସା ଯେମିତି ହେଲେ ଆସି ଆଜି ପହଞ୍ଚିପାରେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 8। କୁମ୍ଭ ରାଶି। ସମ୍ପର୍କରେ ଆଜି କିଛି ଫାଟ ସୃଷ୍ଟି ହୋଇପାରେ, ସେଥିପ୍ରତି ଧ୍ୟାନ ଦେବେ। ବାଣୀ ପ୍ରତି କଣ୍ଟ୍ରୋଲ ରଖିବେ। ଆପଣ ଆଜି ବ୍ଲାକ୍ କଲର ବସ୍ତ୍ରକୁ ଆଭଏଡ଼ କରିବେ। ଦାନ ଧର୍ମ ଯେତେ କରିବେ ସେତେ ଆପଣଙ୍କ ପାଇଁ ଭଲ। ଆପଣଙ୍କର ଆଜି ଲକି ନମ୍ବର ହେଉଛି 3। ମୀନ ରାଶି। ସନ୍ତାନମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ମୀନ ରାଶିର ବ୍ୟକ୍ତିମାନେ ନିଜ ସନ୍ତାନ ପାଇଁ ଆଜି ତତ୍ପରତା ହୋଇପଡ଼ିବେ। କିଛି ବି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସେମାନଙ୍କ ପଛେ ଲାଗି ରହିବେ। ସନ୍ତାନମାନଙ୍କ ଦ୍ୱାରା ହିଁ ସେମାନଙ୍କ ମନଟି ଆଜି ଖୁସି ରହିବ। ସେମାନଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।